Welcome back to new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୋ ଠାକୁର ପୂଜା ସରିଲା। ତ ଏବେ ଚାଲନ୍ତୁ ଯିବା, ଚା ବନେଇଦେବା। ଆଜି ମଙ୍ଗଳବାର, ଅରୁଆ ହବ। ଅରୁଆ ସାଙ୍ଗକୁ ଗୁଆ ଘିଅ, ଅରୁଆ ଡାଲମା, ଗୁଆ ଘିଅ। ଆଉ କ'ଣ କରିବା ଦେଖିବା। ଖାଇବା ଟେନସନଟା ମୋତେ ବହୁତ ରହୁଛି। ସକାଳେ କ'ଣ ଖାଇବ, ଖରାବେଳେ କ'ଣ ହବ, କ'ଣ ଖାଇବା, ରାତିରେ କ'ଣ ଖାଇବା, ଖାଲି ଖାଇବା ଖାଇବା ଖାଇବା। ତ ଚାଲନ୍ତୁ ଯିବା, ଏବେ ମୁଁ ଟିକେ ଚା ଆଉ ବିସ୍କିଟ୍ ଫିସ୍କିଟ୍ କ'ଣ ଟିକେ ଖାଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଆସିଗଲି। ଚା ଫା ପିଇ କେତେବେଳୁ ପିଇ ସାରିଥିଲି। ପିଇକି ଟିକେ ଗପ କରୁଥିଲି ଟିକେ। ସେ ଭାଉଜ ଆସିଥିଲେ, ତାଙ୍କ ସହିତ ଗପୁଥିଲି। ସେ ପଡ଼ୋଶୀ ସବୁ ଭାଉଜମାନେ ଅଛନ୍ତି, ତାଙ୍କ ସହିତ ଟିକେ ଗପସପ କରିଦେଲି। ଚା ଆଉ ବ୍ରେଡ୍ ଖାଇଦେଲି। ଆଉ ତାପରେ ଡାଲି ବସେଇ ଦେଇଛି କାଟି କୁଟିକି। ଶାଗ ବି ମୁଁ ଧୋଇକି, ନା ନା ସରି, ଗୋଟେ ଧୁଆ ଧୋଇଛି। ମାନେ ଯୋଉ ବତୁରେଇଲା ପରେ ଯୋଉ ମାଟି ଗୁଡ଼ା ବାହାରିବ, ସେଇଟା ଖାଲି ଆଉଟ୍ କରିଦେଇକି ତାପରେ ମୁଁ ଥୋଇ ଦେଇଛି। ପୁଣି ଆଉଥରେ ପାଣି ପକେଇକି ତ ମତେ ଲାଗୁଛି ଶାଗ ଟିକେ ସର୍ଟ ହେଇଯିବ। ତ ତା ଭାବୁଥିଲି ଦୁଇଟା ପତ୍ର ଆଣିକି ବୋଇତାଳୁ ପତ୍ର ମିଶେଇ ଦେଇକି କରିଦେବି। ଆଜି ପିଆଜ ଖାଇବିନି, ରସୁଣ ଖାଇବିନି, କିଛି ତ ଖାଇବିନି। ମୋର ଛାଡ଼ୁ, ସେତିକିରେ ଆଡ଼ଜଷ୍ଟ କରିଦେବି। ଚାଲନ୍ତୁ, ଏବେ ଡାଲି ଫାଲି ସିଟି ମରା ହେଇଯିବ, ଅରୁଆ କରିଦେବା। ଅରୁଆ ପାଣି ବସେଇଦେବି। ଆଉ ସିଟି ମାଇଲା, କଣ କର, କଣ କର। ତ ଆଜି ହବ ଅରୁଆ, ଅରୁଆ ଡାଲମା, ଅରୁଆ ସାଙ୍ଗରେ ଗୁଆ ଘିଅ। ଗୁଆ ଘିଅ, ଆଜି ଅରୁଆ ସାଙ୍ଗରେ ଗୁଆ ଘିଅ ଖାଇବା। ଗୁଆ ଘିଅ ମୋର ଅଛି, ଗୁଆ ଘିଅ, ଦେଶୀ ଗୁଆ ଘିଅ। ତ ଆଜି ଅରୁଆ ସାଙ୍ଗରେ ଗୁଆ ଘିଅ। ତ ମୋ ହଜବେଣ୍ଡ ବି କହିଲେ ଆଜି ଅରୁଆ ଖାଇବେ, ଗୁଆ ଘିଅ ଖାଇବେ, ଅରୁଆ ସାଙ୍ଗରେ ଗୁଆ ଘିଅ। ତ ଡାଲମା କରିଦେଇଛି, ଡାଲମା ବଘାରିଦେବା। ଆଉ ଶାଗ ଟିକେ ମୁଁ ଭଲ ଭାବରେ ଧୋଇଦେବି, ତାକୁ ବିନା ପିଆଜ ରସୁଣ କରିବି ଶାଗ। ଶାଗ କରିଦେଲା ପରେ କ'ଣ କରିବି ଭାବି ପାରୁନି, କିଛି ଭାବି ପାରୁନି। ମତେ ଭାବୁଛି ଦିଟା ଶୁକୁଟା ଛୁଇଁ ଅଛି, ତ ଚାଲନ୍ତୁ ଯିବା ଫ୍ରିଜକୁ। ଶୁକୁଟା ଛୁଇଁ ଦିଟା ଅଛି। ଆଜି କାନ ଫୁଲ ଟିକେ ଲଗେଇନି। ତ ଏଇଠି ମୋ ପାଖରେ କିଛି ଶୁକୁଟା ଛୁଇଁ ଅଛି। ତାକୁ କ'ଣ କରିମି ବୋଲି ଭାବୁଥିଲି। ଏ ଦିଟା ଶୁକୁଟା ଛୁଇଁକୁ, ତାକୁ କେତେଟା ଖଣ୍ଡେ ଅଛି, 7-8ଟା ଖଣ୍ଡେ ଛୁଇଁ ଅଛି, ଶୁକୁଟା ଛୁଇଁ। ତ ତାକୁ ମୁଁ କ'ଣ କରିମି ବୋଲି ଭାବି ପାରୁନି। ଶୁକୁଟା ଛୁଇଁକି କ'ଣ କରିବି? ତାପରେ ଇଏ ଶୁକୁଟା ଛୁଇଁ କ'ଣ ଲାଗିବ ତା ଜାଣିନି, କ'ଣ ଲାଗିବ। ମୁଁ ଭାବୁଛି ଆକୁ କାଟିଦେବି, ସିଝେଇ ଦେବି, ଛୁଙ୍କ ମାରିକି ଖାଇବି। ଅରୁଆ ସାଙ୍ଗରେ ଗୁଆ ଘିଅ, ଡାଲମା, ଶାଗ, ଛୁଇଁ କରିଦେବି, ଛୁଇଁ କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଏବେ କାଟିଦେବା। ଲୁଣ ଦେଇକି ସିଝେଇ ଦେଇଛି ଆଳୁକୁ। ଏଠି ଅଲଗା ରଖିଦେଇଛି ଛୁଇଁ ଆଉ ବାଇଗଣ କଟିଂ। ଏଠି ଶାଗ ଧୋଇକି ଥୋଇ ଦେଇଛି। ଦୁଇଟା ବୋଇତାଳୁ ଫୁଲ ମୋ ବାରିରେ ଅଛି, ବାରିରେ। ତ ଚାଲନ୍ତୁ ଯିବା, ବୋଇତାଳୁ ଫୁଲ ଦୁଇଟା ନେଇ ଆସିବା। ଇରେ ଇରେ ଇରେ, ଏ ତ ଶୁଖିଗଲାଣି ରେ ବୋଇତାଳୁ ଫୁଲ। ଆଜି ଦୁଇଟି ବୋଇତାଳୁ ଫୁଲ ଫୁଟିଥିଲା, ତ ମୁଁ ଭାବିଲି ଶାଗରେ ତାକୁ ପକେଇଦେବି। ତ ଏ ଦୁଇଟାକୁ ମୁଁ ଶାଗରେ ପକେଇଦେଲେ ଟିକେ ଭଲ ଲାଗିବ। ସେ ଝଡ଼ି ଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, କ'ଣ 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 ଦେଖେଇବି। ହେଇଠି ଦେଖନ୍ତୁ କେତେ ସୁନ୍ଦର ବିନ୍ସ ହେଇଛି, ଦେଖିଲେ? ବିନ୍ସ ହେଇଯାଇଛି। ଏଇଠି ଟିକେ ବଡ଼ ବଡ଼ ହେଇଛି, ଦେଖନ୍ତୁ, ବଡ଼ ବଡ଼ ଟିକେ ବିନ୍ସ। ଆଉ ବାଇଗଣ ବି ହେଇଯାଇଛି, ସରି ସରି, ଟମାଟର। ଦେଖନ୍ତୁ, ଟମାଟର ହେଇଛି। ଏଠି ମେଞ୍ଚେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖାଲି କଞ୍ଚା ଟମାଟର, ରସୁଣ, ଲଙ୍କା ଦଳି ଦେବେ ଆଉ ଝୋଳ କରିକି ହାମ୍ପୁଡ଼ି ଦେବେ, ତ ବଢ଼ିଆ ଲାଗିବ। ଏବେ ଘରକୁ ଫୁଲ ଦୁଇଟା ନେଇ ଆସିବି। ଏଇ ଦୁଇଟି ଫୁଲକୁ ମୁଁ ଏବେ ଫୁଲ ଦୁଇଟାକୁ ମୁଁ ଧୋଇଦିଏ।
କିଏ ବୋଧେ ଡାକିଲାଣି, ମୁଁ ଟିକେ ଦେଖେ ମୋତେ କିଏ ସେ ଡାକିଲେ। ଆଚ୍ଛା, ମୋର ଫୋନ୍ ଆସିଗଲା, ମୋତେ ଜଣେ ଡାକିଲେ, ମୁଁ ଟିକେ କଥା ହେଇଯାଉଛି। ଆଳୁ ସିଝିଗଲା, ବାଇଗଣ ଆଉ ଛୁଇଁକି ପକେଇଦେବି। ତାପରେ ଏବେ ତାକୁ ଗୋଳେଇ ଦେବି, ପୁଣି ତାକୁ ଫୁଟେଇବାକୁ ଛାଡ଼ିଦେବା। ଆଜି ଫୁଟା କରିବି, ଯାହା ଲାଗିବ ଖାଇଦେବା। ତ ଫ୍ରେଣ୍ଡସ୍, ମୁଁ ରୋଷେଇ କରୁ କରୁ ଟିକେ ମେସୋ ବି ଟିକେ ଚେକ୍ କରିଦେଉଛି। ମେସୋରୁ ମୋତେ ଜିନିଷ ଗୁଡ଼ା ଟିକେ ବହୁତ ଭଲ ଲାଗେ, ତ ମୁଁ କିଛି ମଗେଇଛି ମେସୋରୁ ଜିନିଷ, ନେକଲେସ୍। ଆଉ ଏଇଟା 5 ଟିକିଆ ଡ୍ର ଟାଇପ୍ର ଅଛି। ତ ମୁଁ ଆପଣଙ୍କ ସହିତ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ମୁଁ ଆଉ ଟିକେ କିଛି ଦେଖିଦିଏ। ମୋତେ ଟାଇମ୍ ଥିଲେ ମୋତେ ମେସୋ, ମୁଁ ମେସୋ ଦେଖେ, ଆଉ ଇନଷ୍ଟାଗ୍ରାମ ବି ମୁଁ କରିଦେଇ ଖୋଲି ଦେଇଛି। ତ ଇନଷ୍ଟାଗ୍ରାମରେ ବି କିଛି କରିଦେଇଛି। ତ ଏତିକି ଥାଉ, ମେସୋରୁ ଏତିକି ମଗେଇବା ଥାଉ, ନହେଲେ ସେ ପାଗଳ ହେଇଯିବ। ଏତେ ଟଙ୍କା ଖର୍ଚ୍ଚ କରିଦେଲୁ। ଚାଲନ୍ତୁ, ତରକାରୀଟା ଟିକେ ଦେଖିଦେବା। ଖାଲି ସିଝା, ଏବେ ସିଝେଇ ଦେବି ତାକୁ, ତାପରେ ଲାଷ୍ଟକୁ ତାକୁ ଛୁଙ୍କ ମାରିକି ଫୁଟେଇ ଦେଇକି ପାମ୍ପଡ଼ ଦେବି। ଦେଇ ଦଉଛ, ନେଇ ଯାଉଛ। ତ ଅଦା ଆଉ କଞ୍ଚା ଲଙ୍କା, ମୋ ନାଳ ଗଡ଼ିଗଲାଣି, ଜୋରେ ଭୋକ ହେଲାଣି। ଅରୁଆ ସାଙ୍ଗରେ ଘିଅ ଖାଇବାକୁ। ଓହୋ, ନା, ମୋ ପାଟି ଭିତରେ ପଶିଗଲା ଲଙ୍କା ଯୋଉ ବାସ୍ନାଟା, ଏମିତି ହେଇକି ପଶିକି ଏମିତି ହେଇଗଲା। ତାକୁ ଟିକେ ଏବେ ଛୁଙ୍କ ମାରିଦେବା। କି ଆଇଟମ୍ କରିଛି ମୁଁ ନିଜେ ବି ଜାଣିନି। ବାପା ପୁଅ ଗାଧେଇ ପଡ଼, ମୋତେ ଜୋରେ ଭୋକ ହେଲାଣି। ଦେଖିଦେଇକି ସେ ଯେଉଁ ଛୁଙ୍କ ମାରିଦେଲି କ'ଣ ଦେଖିଦେଇକି ସେ ଛୁଇଁଟା ମୁଁ ଟ୍ରାଏ କରିନି କେବେ, ଏମିତି କରିନଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ସେମିତି ଛୁଙ୍କ ଦେଇକି, ଏମିତି ସୋରିଷରେ ଦେଇକି କରେ, ଆଉ ହେଉଛି ପିଆଜ ରସୁଣ ଅଦାରେ କରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏମିତି ସିଝେଇକି କରିଛି। ତ ଆଜି ମୁଁ ବାଡ଼େଇ ଦେବି, ଜୋରେ ଭୋକ ହେଲା। ଆକ୍ଚୁଆଲି ମୁଁ ଦେଖିକି ରହିପାରେନି ଭୋକ, ମାନେ ଖାଇବାଟା ମୋ ପାଖରେ ଥିବ ନା, ମୋ ହାତ ଖାଲି ପଳେଇବ, ମୁଁ ରହିପାରିବିନି। ଏମିତି ଭୋକରେ ମୁଁ ରହିଯିବି, ମୋତେ ଲେଟ୍ ପର୍ଯ୍ୟନ୍ତ ମୁଁ ଭୋକ ସମ୍ଭାଳି ପାରିବି, କିନ୍ତୁ ଖାଇବା ଯଦି ଥରେ ଦେଖିଦେଲି ମୁଁ ଆଉ ରହିପାରିବି ନାହିଁ, ମୁଁ ଏକାଥରେ ଝାମ୍ପି ପକେଇବି। ଆସିଗଲା ଅରୁଆ ସାଙ୍ଗରେ ଘିଅ, ଗରମ ଗରମ ଘିଅ। ତମର ଟିକେ ତାପରେ ଡାଲମା ତମକୁ ତା ଦେହରେ ଦେବି ନା ଅଲଗା ଦେବି?
ସେଇଥିରେ, ସେଇଥିରେ। ଅରୁଆକୁ ଗୁଆ ଘିଅ, ଆଜିର ଖାଇବାରେ ମଜା ହିଁ ଆସିଯିବ।
ଡାଲମା, ମୁଁ ତ ଛୋଟ ଲୋକଟା, ତ ସେଥିପାଇଁ ଛୋଟ ପେଟ ମୋର। ଗୁଆକୁ ଗୁଆ ଘିଅ ଆଜି ଖାଇବାରେ ମଜାଟା ହେଇଗଲା। କାହିଁ କଦଳୀ ପତ୍ର ହେଇଥିଲେ ବଢ଼ିଆ ହେଇଥାନ୍ତା। ଅରୁଆକୁ ଗୁଆ ଘିଅ ବଢ଼ିଆ ଲାଗୁଛି। ବହୁତ ଦିନ ହେଲା ଖିଆ ହେଇନଥିଲା। ତାହେଲେ ଫ୍ରେଣ୍ଡସ୍, ଅରୁଆ ଆଉ ଗୁଆ ଘିଅ ଡାଲମା ସବୁ ବାଡ଼େଇ ଦେଲି। ଖାଇବାଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ଲାଗୁଥିଲା। ଏତେ ଖାଇଦେଇଛି ଯେ ମାନେ ମୁଁ ସେତିକି ମୁଁ ବହୁତ ଖାଇଦେଇଛି। ତାପରେ କୁକୁରକୁ ଟିକେ ଖାଇବାକୁ ଦେଇଦେଇଛି। ବାସନ ପଡ଼ିଛି, କ'ଣ କରିବି, ମାଜିବି ବୋଲି ମୋର ଆଉ ପାଉନି, ପେସେନ୍ସ ପାଉନି ମାଜିବା ପାଇଁ। ମାନେ ମୁଁ ଖାଇ ଦେଇଛି ଏତେ ଜୋରେ, ସେଥିପାଇଁ ମୁଁ ମାଜି ପାରିବିନି। ମୁଁ ଭାବୁଛି ଟିକେ ରେଷ୍ଟ କରିବି, ଖାଇବାଟା ଟିକେ ହଜମ ହେଇଗଲେ ତାପରେ ପଛେ ମାଜାମାଜି କରିବି। ସତରେ ଖାଇବାଟା ଆଜି ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଖାଏନି ଦହି ମାନେ କ୍ଷୀରର କୌଣସି ଜିନିଷ ଖାଏନି, କିନ୍ତୁ ଗୁଆ ଘିଅ ଯାହା ହଉ ମୁଁ ଟିକେ ଖାଏ, ଗୁଆ ଘିଅଟା ଖାଏ, କାହିଁକିନା ମୋର ଟିକେ ଥଣ୍ଡାର, ମୋ ଦେହରେ ଥଣ୍ଡା ଟିକେ ରୁହେ, ସେଥିପାଇଁ ବୋଉ ମୋତେ ଗୁଆ ଘିଅଟା ଖାଇବା ଶିଖେଇ ଦେଇଛି। ଆଉ ମୁଁ ଛେନା ଖାଇବିନି, ଦହି ଖାଇବିନି, ଧଳା ମିଠା ବି ଖାଇବିନି। ମୁଁ ଦହିଟାକୁ ଛୁଙ୍କ ମାରିଲେ, ଦହି ବାଇଗଣ କି ଦହି ବରା ଏଇଗୁଡ଼ା ଛୁଙ୍କ ମାରିଲେ ଜିନିଷ ଖାଇବି, ନହେଲେ କଞ୍ଚା ଦହି ମୁଁ ଏମିତି ଖାଏନି। ଆଉ ଲସି ଫସି ସେ ତ ଖାଲି ଲସି ଯେତେବେଳେ ମାର୍କେଟରେ କରନ୍ତି ତ ହାଲକା ଲସି ଦେଇ ଦିଅନ୍ତି, ଆଉ ତା ଦେହରେ ହେଉଛି ନଡ଼ିଆ ଫଡ଼ିଆ ପକାଇ ଦେଇକି ବହୁତ ବଢ଼ିଆ ରକମ କରନ୍ତି, ତ ସେଟା ମୁଁ ପିଇଦିଏ ଟିକେ। ରାବିଡ଼ି ଲସି ପିଏନି, ଜଷ୍ଟ ନର୍ମାଲ୍ ଲସିଟା ପିଏ। ତ ଗୁଆ ଘିଅ ମୁଁ ବାଢ଼ି ଦେଇଛି ଅରୁଆ ସାଙ୍ଗକୁ ଗୁଆ ଘିଅ, ବଢ଼ିଆ ଲାଗିଲା। ଖାଲି ମୋ ପାଟି ଟିକେ ଆଜି ଚା ମୁଁ କ'ଣ କଲି, ଆଜି ଗରମ ଗରମ ଚା ଜଷ୍ଟ ସୁଡୁକିନା ଟାଣିଦେଲି, ମୋ ଏଇ ଜିଭ ଉପର ପୋଜିସନ୍ ଟିକେ ଲାଗିଗଲା, ଟିକେ ଲାଗିଯାଇଛି ଚାଟା, ଚା ପିଇ ଦେଇଥିଲି ଲାଗିଯାଇଥିଲା। ତଥାପି ବଢ଼ିଆ ଲାଗିଲା ଖାଇବାଟା, ଆଜି ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ କେମିତି ଲାଗେ ଗୁଆ ଘିଅ ଆଉ ଅରୁଆ ସାଙ୍ଗକୁ, ତ କେମିତି ଲାଗେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋତେ ତ ଯାହା ହଉ ଘିଅଟା ମୁଁ ଖାଏ। ଆଉ ଆଜି ଏମିତି ମଙ୍ଗଳବାର ତ ଆଜି କରିମି ଗୁଆ ଘିଅ ଆଉ ଇଏ ଖାଇ, ଖାଲି କଦଳୀ ପତ୍ର ହେଲାନି, ନର୍ମାଲ ପ୍ଲେଟ୍ରେ ଖାଇଦେଲୁ। କଦଳୀ ପତ୍ର ହେଇଥିଲେ ଟିକେ ଆହୁରି ବଢ଼ିଆ ଲାଗିଥାନ୍ତା, କାହିଁକିନା ଅରୁଆକୁ ଯଦି ଆପଣ ଅରୁଆ ଡାଲମା ଖାଇବେ ତ କଦଳୀ ପତ୍ରରେ ହିଁ ବହୁତ ମାନେ ତା ଟେଷ୍ଟଟା ବଢ଼ିଆ ଆସେ। ତ ଛାଡ଼ନ୍ତୁ, ଆଉ ଯାହା ହେଇଗଲା, ନେକ୍ସଟ ଟାଇମ୍ ପୁଣି ମୁଁ ତ ଏମିତି ମଙ୍ଗଳବାର କରୁଛି, ଏମିତି ଅରୁଆ ଡାଲମା ପୁଣି ଖାଇବି। ଆଉ ତ ଚାଲନ୍ତୁ, ଏଇ ବ୍ଲଗ୍ଟିକି ମୁଁ ଏବେ ଏଇଠି ରଖିଦେବି, ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିବାକୁ ଜମା ଭୁଲିବେନି। ତ ରହୁଛି, ବାଏ ବାଏ।